ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ସେଉ ଟମାଟର ଗୋଟେ ତରକାରୀ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ନେଇଯାଇଛି। କଢ଼ାଇଟା ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ବର୍ତ୍ତମାନ ଆମ କଢ଼େଇ ଗରମ ହେଇଗଲା। ସେଥିରେ ମୁଁ 2 ଚାମଚ ଅଏଲ୍ ଦେଇଦେଇଛି, ନର୍ମାଲ୍ ଖାଇବା ତେଲଟା। ସେଥିରେ ହିଙ୍ଗୁ ଗୋଟେ ପିଞ୍ଚ ଦେଇଦେଇଛି, ଜିରା ସୋରିଷ ଗୋଟେ ସ୍ପୁନ୍ ଦେଇଛି, ଜିରା ଗୋଟେ ସ୍ପୁନ୍ ଦେଇଦେଉଛି, ବିରି ଡାଲି ଗୋଟେ ସ୍ପୁନ୍ ଦେଇଦେଉଛି। ଏସବୁ ଜିନିଷ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ବେଶୀ ହାଇ ଆଞ୍ଚରେ ପୋଡ଼ିଦେବେନି, ଫୁଟଣ ଭଲ ଲାଗିବନି। ଆକୁ ଟିକେ ଘାଣ୍ଟି ଘାଣ୍ଟିକିନା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବ। ଆମର ଯେକୌଣସି ଦିନ ପରିବା ନଥିବ ଘରେ, ନହେଲେ ପରିବା ତରକାରୀ ଖାଇ ଖାଇ ଯଦି ବୋର୍ ଲାଗିଥିବ, ତାହେଲେ ଆମେ ଏପରି ସେଉ ଟମାଟର ସବଜିଟା କରିବା। ନହେଲେ ଯଦି ଆମ ଘରେ ସେଉ ଗୁଡ଼ାକ ପଡ଼ିକି ରହୁଛି, ସେଗୁଡ଼ା କିଏ ଖାଉନାହାନ୍ତି, ସରୁନି, ତାହେଲେ ଆପଣ ଏପରି କରିଦିଅନ୍ତୁ, ସେଇଟା ୟୁଜ୍ ବି ହେଇଯିବ ଆଉ ଟେଷ୍ଟ ବହୁତ ଲାଗିବ, ବଢ଼ିଆ ତରକାରୀଟା ଭଲ ଲାଗିବ। ଆମର ଫୁଟଣଟା ଫୁଟିଗଲା। ସେଥିରେ ମୁଁ 3ଟା କଞ୍ଚା ଲଙ୍କା ଫାଳ କରି ଦେଇଦେଇଛି, କିଛି ମେରସିଙ୍ଗା ପତ୍ର ଦେଇଦେଇଛି, 1 ଇଞ୍ଚ ଅଦା ଛେଚିକି ଦେଇଦେଇଛି। ଏସବୁକୁ ଆମେ ଟିକେ ଭଲ ଭାବେ ଭାଜିଦେବା। ମୁଁ ଆଜି ବିନା ପିଆଜ ରସୁଣରେ କରୁଛି। ଯଦି ପିଆଜ ରସୁଣ କରିବା ଦିନ ହୋଇଥିବ, ତାହେଲେ ଆପଣ ଗୋଟେ ପିଆଜ ଚପ୍ କରି ଏ ଟାଇମ୍ରେ ଦେଇଦିଅନ୍ତୁ, ଆଉ ରସୁଣ 3-4ଟା କୋଳ ଭଲ ଭାବେ ଛେଚିକି ଦେଇଦିଅନ୍ତୁ। ଏଇଟା ଭାଜି ଭାଜି ହେଇଗଲା ପରେ ନର୍ମାଲ୍ ପିଆଜ ରସୁଣର ସବଜି ହେଇଯିବ। କିନ୍ତୁ ମୁଁ ଆଜି ବିନା ପିଆଜ ରସୁଣର ସବଜି କରୁଛି, ସେଥିପାଇଁ ମୁଁ ଏ ପ୍ରକାରର କରୁଛି। ବର୍ତ୍ତମାନ ଆମର ସବୁତକ ମସଲା ଭାଜି ହେଇଗଲା। ସେଥିରେ ମୁଁ ବଡ଼ ବଡ଼ 3ଟା ଟମାଟୋ ରଫଲି ଚପ୍ କରିଦେଇଛି, ସେଥିରେ ଦେଇଦେଉଛି। ଆଉ ଟମାଟୋ ପ୍ୟୁରି ଗୋଟେ 2 ଚାମଚ ଦେଇଦେଇଛି। ଯଦି ଆପଣଙ୍କ ପାଖରେ ଟମାଟୋ ପ୍ୟୁରି ଆଭେଲେବୁଲ୍ ନଥିବ, ତାହେଲେ ଆପଣ ଆଉ 2ଟା ଟମାଟୋ ଦେଇଦେବେ। ମୁଁ ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି, ସୁନ୍ଦର ଦେଖାଯିବା ପାଇଁ କାଶ୍ମୀର ଲାଲ ମରିଚ ଗୋଟେ ବଡ଼ ଚାମଚରେ ଚାମଚ ଦେଇଦେଇଛି। ଆଉ ଟମାଟୋକୁ ଦେଖିକିନା ମୁଁ ଟିକେ ମାତ୍ରାରେ ଲୁଣ ଦେଉଛି, କାହିଁକିନା ଲୁଣ ଦେଲେ ଟମାଟୋଟା ଶୀଘ୍ର ସିଝିଯିବ। ଏସବୁକୁ ଭଲ ଭାବେ ଟିକେ ଘାଣ୍ଟି ଦେଇକି ଗୋଟେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିକି ଗ୍ୟାସ୍ରେ ମିଡ଼ିୟମ୍ ଆଞ୍ଚରେ ବସେଇ ଦେଉଛି। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି। ଆମେ କଭର୍ କାଢ଼ିକି ଦେଖିବା, ଟମାଟୋଟା ଟିକେ ଟିକେ ମେସ୍ ହେଇଯାଇଥିବ। ଦେଖନ୍ତୁ, ଟମାଟୋଟା ମେସ୍ ହେଇଗଲାଣି। ଏ ଷ୍ଟେଜ୍ରେ ମୁଁ ଏଥିରେ ଗୋଟେ 300 ml ପାଣି ଦେଇଦେବି। ଆପଣ ସେଉକୁ ଦେଖିକିନା ଆପଣ ପାଣି କମ୍ ଅଧିକ କରିବେ। ପାଣିଟା ଗରମ ହେବା ପର୍ଯ୍ୟନ୍ତ ପୁଣି ମୁଁ ଆଉଥରେ 1ରୁ 2 ମିନିଟ୍ ତାକୁ ଟିକେ କଭର୍ କରିକି ବସେଇଦେବି। ଆପଣଙ୍କୁ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ମୋର ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ନିଶ୍ଚିତ ଭାବେ ଦବାଇ ଦେବେ, ଯେକୌଣସି ନୋଟିଫିକେସନ୍ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବେ। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ। ଛୋଟିଆ ଛୋଟିଆ ପାର୍ଟିମାନଙ୍କରେ କଲେ ହେବ। ଯେଉଁଦିନ ବୋର୍ ହେଇଯାଇଥିବେ ତରକାରୀ, ସେଦିନ ବି ଏପରି କରିବେ କହିଲେ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବେ ରେସିପିଟା ଥରେ ଟ୍ରାଏ କରନ୍ତୁ। ବହୁତ ଇଜି ପ୍ରୋସେସଟା। ଆପଣ ଘରେ ବନେଇକି ଯଦି ସେଉ କରିବେ କହିଲେ ହେବ, ନହେଲେ ବି ମାର୍କେଟର ସେଉ କଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ପାଣିଟା ଗରମ ହେଇଗଲାଣି, ସେଥିରେ ମୁଁ ସେଉ ଦେଇଦେବି। ମୁଁ ପ୍ରାୟ 100 ଗ୍ରାମ ଖଣ୍ଡେ ସେଉ ନେଇଛି, ସେଥିରେ ଦେଇଦେଉଛି। ଆପଣ ଘରର ସଦସ୍ୟ ଦେଖିକି ଆପଣ କମ୍ ଅଧିକ ସେଉ ନେଇପାରିବେ। ସେଥିରେ ମୁଁ ଗରମ ମସଲା ଗୁଣ୍ଡ ଗୋଟେ ହାଫ୍ ଚାମଚ ଦେଇଦେଇଛି। ଆଉ ଆଗରୁ ମୁଁ ଟମାଟୋକୁ ଦେଖି ଲୁଣ ଦେଇଥିଲି, ଆଉ ସେଉରେ ତ ଲୁଣ ପଡ଼ିଥିବ। ମୁଁ ପାଣିକୁ ଦେଖିକି ଟିକେ ଲୁଣ ଦେଇଛି। ଆପଣ ଜାଗ୍ରତରେ ଲୁଣ ଦେବେ, ନହେଲେ ଲୁଣ ଅଧିକ କମ୍ ହେଇଗଲେ ଭଲ ଲାଗିବନି। ବର୍ତ୍ତମାନ ସବୁତକ ଆମର ମସଲା ପଡ଼ିଗଲା। ଆମେ ତାକୁ ଆଉଥରେ ପୁଣି ସେଉ ଦେଇକି ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ସିଝିବ ମସଲା ଝୋଳଟା, ସେ ପର୍ଯ୍ୟନ୍ତ ଆମେ ବସେଇବା। ବର୍ତ୍ତମାନ ସିଝି ଯାଇଛି। ମୁଁ ସେଥିରେ ଧନିଆ ପତ୍ର କିଛି ଗାର୍ନିସ୍ କରିଦେଉଛି। ଏଇଟା ଖାଇବା ପାଇଁ ପୁରା ରେଡ଼ି। ଆକୁ ଭାତ ସହିତ, ରୁଟି ସହିତ, ପରଟା ସହିତ, ନାନ୍ ସହିତ, ଯାହା ସହିତ ବି ଖାଇଲେ ଭଲ ଲାଗିବ। ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।